Welcome back student Bharati କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆମେ ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ଅର୍ଥାତ୍ ସ୍ୟାଟ୍ର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର୍ କରିସାରିଛେ। ଏବେ ମ୍ୟାଟ୍ର ଅର୍ଥାତ୍ ମେଣ୍ଟାଲ୍ ଆବିଲିଟି ଟେଷ୍ଟର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଅର୍ଥାତ୍ ଯେଉଁ ସବୁ ଏକ୍ଜାମ୍ରେ ପଡ଼ିଥିଲା ତାର ପ୍ରତ୍ୟେକଟି ଆନ୍ସର୍କୁ ସଲ୍ଭ କରିବା ଆଉ ଅପସନ୍ ମାରିବା କେଉଁ ଆନ୍ସର୍ଟି ଠିକ୍, କେଉଁ ଆନ୍ସର୍ଟି ଭୁଲ। ସୋ ତାକି ଆପଣ ନିଜ ନିଜର କ୍ୱେଶ୍ଚିନ୍ ସହିତ ଆନ୍ସର୍କୁ ମିଳାଇ ପାରିବେ ଆଣ୍ଡ ଏକ୍ସପେକ୍ଟେସନ୍ ରଖିପାରିବେ କି କେତେ ମାର୍କ ରହିବ। ସୋ ଷ୍ଟୁଡେଣ୍ଟ, ଆମମାନଙ୍କର ଗୋଟେ ରୁଲ୍ ଥିଲା କି ଏନ୍ଏମ୍ଏସ୍ରେ ଯଦି ଆପଣ 40% ମାର୍କ ରଖୁଛନ୍ତି, ଅର୍ଥାତ୍ 180ର 40% କେତେ ହେଉଛି ଷ୍ଟୁଡେଣ୍ଟ? 40% 0 ଡବଲ୍ କାଟିଦେଲି, ଡବଲ୍ ଜିରୋ କାଟିଦେଲି, 18 ଚଉ 72, ଅର୍ଥାତ୍ 72 ମାର୍କ ଯଦି ଆପଣ ରଖିଦେଉଛନ୍ତି, ଅର୍ଥାତ୍ ଆପଣ ଏନ୍ଏମ୍ଏସ୍ର ସର୍ଟଲିଷ୍ଟରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଚାନ୍ସେସ୍ ଅଛି କି ଆପଣ ସ୍କଲାରସିପ୍ ପାଇବେ। ମିନିମମ୍ କ୍ରାଇଟେରିଆ ହେଉଛି କି 72 ମାର୍କ ଆପଣଙ୍କୁ 180ରୁ ସିକ୍ୟୋର୍ଡ଼ କରିବାକୁ ପଡ଼ିବ, ଅର୍ଥାତ୍ ରଖିବାକୁ ପଡ଼ିବ। ଆଉ ଯେଉଁମାନେ ଆମ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ିଥିଲେ ଏନ୍ଏମ୍ଏସ୍ର, ସେମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରଖିଥିବେ ପାଖାପାଖି 140ରୁ 150 ମାର୍କ ଆରାମସେ ରଖିଥିବେ। ଆଉ ଯେଉଁମାନେ ହାର୍ଡ଼ ଲେବର କରିଥିବେ ସେମାନେ ନିହାତି 160 ମାର୍କ ରଖିଥିବେ। ବଟ୍ ଯେଉଁମାନେ କନସେପ୍ଟ ପଢ଼ିନାହାନ୍ତି, ବିନା କନସେପ୍ଟରେ ଯାଇଛନ୍ତି ଏନ୍ଏମ୍ଏସ୍ ଏକ୍ଜାମ୍ କିମ୍ବା କୌଣସି କୋଚିଂରୁ ପଢ଼ିଛନ୍ତି, ତାହେଲେ ଭଲ କରିଥିବେ ଡେଫିନେଟଲି। ବଟ୍ ବିନା କନସେପ୍ଟରେ ଏନ୍ଏମ୍ଏସ୍ କ୍ଲିୟର କରିବା ବହୁତ ମୁସ୍କିଲ ଅଟେ ଷ୍ଟୁଡେଣ୍ଟ। ବଟ୍ ଏଇ ବର୍ଷର କୋଚିଂ ବହୁତ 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 ଇଜି ଥିଲା, ଅର୍ଥାତ୍ ଲେବୁଲ୍ ବହୁତ ଇଜି ଥିଲା। ଅର୍ଥାତ୍ ପିଲାମାନେ କହିଛନ୍ତି କି ଯେଉଁ ଏକ୍ସପେକ୍ଟେସନ୍ ଆମେ ହାର୍ଡ଼ ଲେବୁଲ୍ରେ ଆଶା କରିଥିଲୁ ସେତେ ପଡ଼ିନଥିଲା ଆଉ ବହୁତ ସହଜ ପଡ଼ିଥିଲା। ଆପଣ କୌଣସି ପ୍ରକାର ୟୁଟ୍ୟୁବ୍ର ଷ୍ଟାଟିଷ୍ଟିକ୍ସକୁ ଯାଆନ୍ତୁ, ଯେଉଁଠାରେ ଆପଣ ଭୋଟିଂ କରିଛନ୍ତି, ସେଇଠୁ ଜଣାପଡ଼ିଯାଉଛି ଯେ ଏନ୍ଏମ୍ଏସ୍ ବହୁତ ସହଜ କ୍ୱେଶ୍ଚିନ୍ ପଡ଼ିଛି, ଅର୍ଥାତ୍ 2021ର କ୍ୱେଶ୍ଚିନ୍ ବହୁତ ସହଜ ଥିଲା। ଅର୍ଥାତ୍ ଆପଣ ଯଦି ସିଷ୍ଟମାଟିକାଲି ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ପ୍ରତ୍ୟେକ ପ୍ରଥମେ ଆସୁଛି ସେଇ କ୍ୱେଶ୍ଚିନ୍ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ 80 ଟୁ 90 କ୍ୱେଶ୍ଚିନ୍ ଆରାମସେ କରିନେବେ। 90ଟାରୁ 90ର କ୍ୱେଶ୍ଚିନ୍ରୁ 85ଟି ଆରାମସେ କରିପାରିବେ। ଆଉ ଯେହେତୁ ମାଇନସ୍ ମାର୍କିଂ ନାହିଁ, ଯେଉଁ କ୍ୱେଶ୍ଚିନ୍ ଆସୁନି ଆପଣ ଲାଷ୍ଟକୁ ଅନ୍ଦାଜରେ ଗୋଲ ବୁଲେଇ ପାରିବେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ପୁରା କ୍ୱେଶ୍ଚିନ୍ ଅର୍ଥାତ୍ 90ଟି କ୍ୱେଶ୍ଚିନ୍ ଆନ୍ସର୍ କରିବା ପ୍ରତ୍ୟେକ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରିକି ରଖନ୍ତୁ। ଯେହେତୁ କ୍ୱେଶ୍ଚିନ୍ ସେଟ୍ ହେଇଥିଲା, ଅର୍ଥାତ୍ କ୍ୱେଶ୍ଚିନ୍ ଏପଟ ସେପଟ ହେଇଥିବ, କିନ୍ତୁ କ୍ୱେଶ୍ଚିନ୍ ସେମ୍ ଅଛି, ନମ୍ବରିଂ ସେଡ୍ୟୁଲ୍ ଚେଞ୍ଜ ହେଇଛି। ସୋ ପ୍ରଥମେ ଆରାମସେ ଦେଖିନିଅନ୍ତୁ କେଉଁ କ୍ୱେଶ୍ଚିନ୍ଟି ଠିକ୍ ଅଛି। ଆପଣ ଯେତେବେଳେ ଆପଣଙ୍କ ରେଗୁଲାର କ୍ୱେଶ୍ଚିନ୍ରେ ପଢ଼ିବେ ସେତେବେଳେ ଜାଣିପାରିବେ ଆନ୍ସର୍ କେଉଁଟା ଠିକ୍ କେଉଁଟା ଭୁଲ। ସୋ ଫଟାଫଟ କରିନେବା ଷ୍ଟୁଡେଣ୍ଟ। ପ୍ରତ୍ୟେକ ମିନିଟ୍ ଭିତରେ ଚାରି ଚାରିଟି କ୍ୱେଶ୍ଚିନ୍ କରିବାକୁ ଟ୍ରାଏ କରିବି, ବେଶୀ ଲେନ୍ଥି କରିବିନି ଷ୍ଟୁଡେଣ୍ଟ, ଫଟାଫଟ 30 ମିନିଟ୍ ଭିତରେ ସାରିବି, ଯୋଡ଼ି ହୋଇ ରୁହନ୍ତୁ। ନିମ୍ନୋକ୍ତ ଚିତ୍ରଗୁଡ଼ିକ ମଧ୍ୟରୁ ସର୍ବୋତ୍ତମ ଭାବରେ ଉପସ୍ଥାପିତ ହୋଇଛି କେଉଁଟି ସର୍ବୋତ୍ତମ? ମାନବ, ସମୁଦ୍ର, ପର୍ବତ ଭୁଲ। ଗୃହପାଳିତ ଜୀବ କୁକୁର, ମଇଁଷି। ଓକେ ଷ୍ଟୁଡେଣ୍ଟ, ଏଇଟା ଏଠି କହିବାକୁ ଚାହୁଁଛି କି ମଇଁଷି ଏବଂ କୁକୁର ଉଭୟ ଗୃହପାଳିତ ପଶୁ ମଧ୍ୟରେ ଯାଉଛନ୍ତି, ଗୃହପାଳିତ ଜୀବ ମଧ୍ୟରେ ଯାଉଛନ୍ତି। ତ option B is the right answer, option B is the right answer. Next question, option 2ରେ next question 2 ନମ୍ବରରେ ଦେଖନ୍ତୁ ଷ୍ଟୁଡେଣ୍ଟ, କ'ଣ ହେଉଛି? ପୂର୍ଣ୍ଣ ଥିଲା ଚିତ୍ର, ଦେନ୍ ଗୋଟେ କଟିଲା, ଦେନ୍ ଦୁଇଟା ଆଉ ଗୋଟେ ଆଉ ଅଧା କଟିଲା, ଦେନ୍ ଗୋଟେ ଅଧା କଟିଛି, ଦେନ୍ ଆଉ ଯଦି ଗୋଟେ ଅଧା କଟିଯାଉଛି ତାହେଲେ ଏଇ ଅପସନ୍ ଡି ହିଁ ଆନ୍ସର୍ ଆସିବ। ଯଦି ଏଇ ପାର୍ଟ ତକ କଟିଯାଉଛି ତ ଆଉ କ'ଣ ରହୁଛି? ଏତିକି ରହୁଛି ଆଉ ଏତିକି ରହୁଛି। So option D is the right answer. Next question ଯିବା ଷ୍ଟୁଡେଣ୍ଟ ଫଟାଫଟ। ନିମ୍ନଲିଖିତ ଚାରିଟି ବକ୍ସ ଭିତରୁ ଫଟାଫଟ ଦେଖନ୍ତୁ। ଅପ୍ଥାମୋଲୋଜି ଆଖି, ଅର୍ଥାତ୍ ଏଇଆ କହୁଛି କି ଆଖିର ଗୋଟିଏ ରୋଗ ଅପ୍ଥାମୋଲୋଜି। ଡେର୍ମାଟୋଲୋଜି କ'ଣ ହେଉଛି? ଡେର୍ମାଟୋଲୋଜି ଷ୍ଟୁଡେଣ୍ଟ ଚର୍ମ ହିଁ ହେବ। ଡେର୍ମାଟୋଲୋଜି ଚର୍ମରେ ଆମର ରୋଗ ରହିଥାଏ ଯାହା, ତାକୁ କୁହାଯାଏ ଡେର୍ମାଟୋଲୋଜି। ଆପଣଙ୍କୁ ସାଇନ୍ସର ଟିକେ ଟିକେ ୱାର୍ଡ଼ ସହିତ ଯୋଡ଼ି ରହିବାକୁ ପଡ଼ିବ ଷ୍ଟୁଡେଣ୍ଟ। ଥାର୍ଡ଼ କ୍ୱେଶ୍ଚିନ୍ କରିବା। ଥାର୍ଡ଼ କ୍ୱେଶ୍ଚିନ୍ରେ ଦେଖନ୍ତୁ ଷ୍ଟୁଡେଣ୍ଟ, ଯାହା ବି ସିଷ୍ଟମ୍ ଥିଲା ତାର କଲର୍ ଚେଞ୍ଜ ହେଲା ପ୍ଲସ୍ ଗୋଟେ ଆଡ଼୍ ହେଲା। ଯାହା ଥିଲା ସେଇଠି କଲର୍ ଚେଞ୍ଜ ହେଲା ପ୍ଲସ୍ ଗୋଟେ ଆଡ଼୍ ହେଲା, ଦେନ୍ ଯାହା ଥିଲା ସିଷ୍ଟମ୍ ଗୋଟେ ଖାଲି ଆଡ଼୍ ହେବ। ଏଇ କ୍ୱେଶ୍ଚିନ୍ରେ ଯାହା ଥିଲା, ଅର୍ଥାତ୍ ଏଇଠି ଗୋଟେ ରହିବ, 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 ଏଇଠି କମ୍ପ୍ଲିଟ୍ ହେବ। ଦେନ୍ କ'ଣ କହିଛି? କଲର୍ ଚେଞ୍ଜ ହେବ ଷ୍ଟୁଡେଣ୍ଟ। କଲର୍ କେଉଁଠି ଚେଞ୍ଜ ହେଇଛି? ଫାର୍ଷ୍ଟ ଏଟା ଟପ୍ ବ୍ଲକ୍ ବ୍ଲାକ୍ ହେଇଥିବା ଦରକାର, ଏପଟେ ମଧ୍ୟ ବ୍ଲାକ୍ ହେଇଥିବା ଦରକାର, ମଝି ହ୍ୱାଇଟ୍ ହେଇଥିବା ଦରକାର। ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍, ଅର୍ଥାତ୍ option A is the right answer, option A is the right answer. ଆଉ ଥରେ କହି ରଖୁଛି, କଲର୍ ଚେଞ୍ଜ କରନ୍ତୁ ଷ୍ଟୁଡେଣ୍ଟ ଆଉ ଗୋଟେ ଆଡ଼୍ କରନ୍ତୁ, ଗୋଟେ ଆଡ଼୍ କରନ୍ତୁ, କଲର୍ ଚେଞ୍ଜ କରନ୍ତୁ, ରାଇଟ୍ ଆନ୍ସର୍ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। 5 ନମ୍ବରରେ କ'ଣ କହିଛି? 5 ନମ୍ବରରେ କ'ଣ କହିଛି ଷ୍ଟୁଡେଣ୍ଟ ଦେଖନ୍ତୁ, ଫଟାଫଟ ଚେକ୍ କରନ୍ତୁ କେଉଁ କ୍ୱେଶ୍ଚିନ୍ଟି ବାଜୁଛି। ତିନୋଟି ଜାଗାରେ 20, 40, 10 ଅଛି, 28 ଏମାନଙ୍କ ଭିତରେ ଅଲଗା ଅଛି, 28ରେ 0 ନାହିଁ। So option C is the right answer. ପ୍ରଥମ ସହିତ ଦ୍ୱିତୀୟର ଯୋଡ଼ା ରହିଛି, ପ୍ରଥମ ସହିତ ଦ୍ୱିତୀୟ ଯୋଡ଼ା ରହିଛି। ଏଇ ଚାରୋଟି ମଧ୍ୟରୁ ପ୍ରଥମର କେଉଁଟି ଅଲଗା ଅଛି? 28 ଅଲଗା ଅଛି। ତ option C is the right answer. ଭିନ୍ନ ଯିଏ ତାକୁ ବାହାର କରିବେ। Next question student, next question କହି ରଖୁଛି, କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ରେ?
ତିନୋଟି ସଂଖ୍ୟା ଏପରି ଅଛି ଯେ ଦ୍ୱିତୀୟ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟାର 2 ଗୁଣ। ଓକେ, ପ୍ରଥମ ସଂଖ୍ୟା ଯାହା ରହିବ ଦ୍ୱିତୀୟ 2 ଗୁଣ ରହିବ। ତୃତୀୟ ହେଉଛି ଦ୍ୱିତୀୟର 2 ଗୁଣ, ୟାର 2 ଗୁଣ, ୟାର 2 ଗୁଣ। ଓକେ ଷ୍ଟୁଡେଣ୍ଟ, ପୁଣି କ'ଣ କହିଛି? ତିନୋଟି ଯାକ ସଂଖ୍ୟାର ସମଷ୍ଟି 42। ତ ପ୍ରଥମେ 42 ଖୋଜିଦିଅ ନା, କେଉଁ ସଂଖ୍ୟା ଗୁଡ଼ାକ ମିଶାଇକି 42 ହେଉଛି। 16 4 20 28 କାଟିଦିଅ, 14 6 30, 12 42। ଏଇଟା ହିଁ ଆନ୍ସର୍, ଆଉ ପଢ଼ିବାକୁ ପଡ଼ିବ ନାହିଁ। ସେ ଆପଣଙ୍କୁ ପ୍ରଥମରୁ ଏତେ ସବୁ ଲେଖିଛି କେବଳ କନଫ୍ୟୁଜନ୍ କରିବା ପାଇଁ। ତିନୋଟି ସଂଖ୍ୟାର ସମଷ୍ଟି 42 କେଉଁଠି ହେଉଛି? କେବଳ ସେକେଣ୍ଡ ଅପସନ୍ରେ। ତ second option is the right answer. କିଛି କୋଶ୍ଚିନ୍ ପଢ଼ନ୍ତୁନି ଷ୍ଟୁଡେଣ୍ଟ, ଯେତେବେଳେ ଆପଣଙ୍କୁ କନସେପଚୁଆଲ କୋଶ୍ଚିନ୍ ଆସେ ସେତେବେଳେ ଦିମାଗର କାମ କରନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟ ତିନୋଟି ବିକଳ୍ପ କ୍ରମାଗତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ। ଯଦି 72କୁ ଦେଖିବା, 9 ଗୁଣନ 8 72, କେଉଁଟା ଭିନ୍ନ ଅଟେ? 7 ଗୁଣନ 6 42, 7 6 ପୂର୍ଣ୍ଣ ସଂଖ୍ୟା କ୍ରମାନ୍ୱୟରେ ଅଛି, 10 11। ତ କେଉଁଟା ପୂର୍ଣ୍ଣ ସଂଖ୍ୟା ନାହିଁ? କେଉଁଟା ପୂର୍ଣ୍ଣ ସଂଖ୍ୟାର କ୍ରମାନ୍ୱୟରେ ଗୁଣନ ନାହିଁ? C is the right answer, C is the right answer. ସିଏ କୌଣସି କ୍ରମାନ୍ୱୟ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଚିତ୍ର ମାଧ୍ୟମରେ ଦେଖନ୍ତୁ, ଯାହା ଥିଲା ବ୍ଲାକ୍ କଲା, ଯାହା ଥିଲା ବ୍ଲାକ୍ କଲା, ଦେନ୍ କୋଉଟା ଆସିବ? ଗୋଟେ ଥିଲା, ଦେନ୍ ଯୋଡ଼େ ଆସିଲା, ଦେନ୍ ତିନିଟା ଆସିବ, ଅର୍ଥାତ୍ ଚାରିଟା ଯାକ ବାହୁ ଆସିବ। Option C is the right answer student, option C is the right answer. ଟିକେ ସ୍ପିଡ୍ ପଢ଼ଉଛି ଷ୍ଟୁଡେଣ୍ଟ, because ଆମର ଏକ୍ଜାମ୍ ସରିଲାଣି, ଆମେ କେବଳ ଆନ୍ସର୍ ମ୍ୟାଚ୍ କରୁଛେ, କେତେ ମାର୍କ ରଖୁଛେ, ଆଉ ଏବେ ସମୟ ନାହିଁ କି କନସେପଚୁଆଲାଇଜ୍ ବୁଝିବା। ସୋ ଯଦି ବୁଝିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ସ୍ପିଡ଼ଟାକୁ ଟିକେ କମ୍ କରିଦିଅନ୍ତୁ। ରାଇଟ୍ ଅପସନ୍ରେ ତିନିଟା ଡଟ୍ ଅଛି, ସେଠୁ ଯାଇକି ସ୍ପିଡ଼ରେ 0.75 ବା 0.5ରେ ଦେଖିଦିଅନ୍ତୁ, ସ୍ଲୋ ହେଇଯିବ, ଆପଣ ଆରାମସେ ବୁଝିପାରିବେ। ଟାଇମ୍ ବେଶୀ ନେବାକୁ ଚାହୁଁନାହିଁ, ଯେଉଁମାନେ ବେଶୀ ସମୟ ନେବାକୁ ଚାହୁଁଛନ୍ତି ସେମାନେ ସ୍ଲୋ କରିକି ଦେଖିପାରନ୍ତି ଷ୍ଟୁଡେଣ୍ଟ। ବହୁତ କୋଶ୍ଚିନ୍ ସହଜ ଷ୍ଟୁଡେଣ୍ଟ ଥିଲା, ଏପର୍ଯ୍ୟନ୍ତ ଗୋଟେ ବି କୋଶ୍ଚିନ୍ ଦିମାଗର ସହିତ ଆମେ କାମ କରିନେ, କେବଳ ମେଣ୍ଟାଲି ମାନେ ଅର୍ଥାତ୍ କେବଳ ନର୍ମାଲ ଟେକ୍ନିକ୍ସ ଲଗେଇକି ଆମେ ଆନ୍ସର କରୁଛେ। କଙ୍କାଳ ଶରୀର, କଙ୍କାଳକୁ ନେଇକି ଶରୀର, ବ୍ୟାକରଣକୁ ନେଇକି ଭାଷା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ, ବ୍ୟାକରଣକୁ ନେଇକି ଭାଷା, ଏଇଟାରେ ବହୁତ ସହଜ ଆନ୍ସର ଥିଲା ଷ୍ଟୁଡେଣ୍ଟ, ଏଥିରେ କିଛି କନସେପ୍ଟ ନଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 16 64 25 କ'ଣ ହେବ? 16 64 25ର କ'ଣ ହେବ? 16 ହେଉଛି 4ର ସ୍କୋୟାର, 64 4ର କ୍ୟୁ, 4ର ସ୍କୋୟାର 4ର କ୍ୟୁ, 5ର ସ୍କୋୟାର 5ର କ୍ୟୁ, ଫଟାଫଟ 5ର କ୍ୟୁ କେତେ? 125, 125 is the right answer. 4ର square 4ର Q, 5ର square 5ର Q, 125 is the right answer. Next question ଯିବା ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 12ରୁ 11 1 କମ୍ ହେଇଛି, 11ରୁ 13 2 ମିଶା ହେଇଛି। ସୋ ଷ୍ଟୁଡେଣ୍ଟ ଏଭଳି କନସେପ୍ଟରେ ପଡ଼ୁନି। ନେକ୍ସଟ ଦେଖିବା, 12ରୁ 13 1 ମିଶିଛି, 13ରୁ 14 1 ମିଶିଛି, ଦେନ୍ 11ରୁ 10 1 ଫେଡ଼ା ହେଇଛି, 10ରୁ 1 1 ଫେଡ଼ା ହେବ, 10ରୁ 1 ଫେଡ଼ିଲେ 9, 9 is the right answer student, 9 is the right answer. ଯେତେବେଳେ ଆପଣଙ୍କର ଗୋଟେ ଚେନ୍ ପଡ଼ିକି ଆଉ ଗୋଟେ ଚେନ୍ ପଡ଼ୁନି, ତାହେଲେ ଦୁଇଟିକା ଡେଇଁ ଡେଇଁକା ଚେନ୍ ପକାନ୍ତୁ, ଡେଇଁ ଡେଇଁ ହିଁ ଚେନ୍ ପକାନ୍ତୁ ଷ୍ଟୁଡେଣ୍ଟ, ଡେଇଁ ଡେଇଁ ହିଁ ଚେନ୍ ପକେଇଲେ ଆମର ଫଟାଫଟ ରାଇଟ୍ ଆନ୍ସର ଆସିଯିବ ଷ୍ଟୁଡେଣ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହି ରଖୁଛି ଫଟାଫଟ ଚେକ୍ କରନ୍ତୁ। ତ୍ରିଭୁଜ ତା ବାହାରେ ଚତୁର୍ଭୁଜ, ଅର୍ଥାତ୍ 3 ଥିଲା ତା ବାହାରକୁ 4, ତା ବାହାରକୁ 5, ତା ବାହାରକୁ 6 ଆସିବ। 6 ମାନେ ଏଇଠି ଅପସନ୍ ସି ଅଛି, 3 4 5 6, 6 is the right answer, ଅର୍ଥାତ୍ C is the right answer, C is the right answer. Next question student, ବଢ଼ିଆ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ପଡ଼ିଛି, ଦେଖନ୍ତୁ ଚେକ୍ କରିବା। ପି ହେଉଛନ୍ତି ଜିର ପିତା, ପି ହେଉଛନ୍ତି ଜିର ପିତା, ପି ହେଉଛନ୍ତି ଜିର ପିତା, ଏ ହେଉଛନ୍ତି ସିର ଭଉଣୀ, ଏ ହେଉଛନ୍ତି ସିର ଭଉଣୀ, ଏ ହେଉଛନ୍ତି ସିର ଭଉଣୀ, ସି ହେଉଛନ୍ତି ଜିର ଭାଇ, ସି ହେଉଛନ୍ତି ଜିର ଭାଇ, ସି ହେଉଛନ୍ତି ଜିର ଭାଇ। ପୁଣି କ'ଣ କହିଲା? ଜି ହେଉଛନ୍ତି ବିଙ୍କର ପିତା, ଜି ହେଉଛନ୍ତି ବିଙ୍କର ପିତା, ଅର୍ଥାତ୍ ସି ବି ପୁଅଟିଏ, ଜି ବି ପୁଅଟିଏ, ପି ବି ପୁଅଟିଏ, ଜି ବି ପୁଅଟିଏ। ବିଙ୍କର ପିସି କିଏ? ବିଙ୍କର ପିସି ଅର୍ଥାତ୍ ଜଣେ ଲେଡିଜ୍ ହିଁ ହେଇଥିବ। ଏପର୍ଯ୍ୟନ୍ତ ଲେଡିଜ୍ କିଏ ଅଛନ୍ତି? କେବଳ ଏ ହିଁ ଅଛନ୍ତି। ବିଙ୍କ ବିଷୟରେ କହିନି ଏପର୍ଯ୍ୟନ୍ତ ସତ, କିନ୍ତୁ ବିଙ୍କର ରିଲେସନ୍ ଖୋଜିଛି, ବିଙ୍କର ରିଲେସନ୍ ଖୋଜିଛି, ଆଉ ଲେଡିଜ୍ ଯିଏ ଥିବ ସିଏ ହିଁ ପିସି ହେବ। So A is the result, A is the result. ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଟିକେ ଡାଇଗ୍ରାମ କରିକି କରିବାକୁ ପଡ଼ିବ। ଡାଇଗ୍ରାମ ଆନ୍ସର କ'ଣ ଆସିଯିବ? A C G P P. ତ ବିଙ୍କର ପି ସି ହେଉଛନ୍ତି A, A is the right answer. So ଫଟାଫଟ ଆନ୍ସର ବାହାରି ପଡ଼ୁଛି। ଦୁଇଟା ଟ୍ରିକ୍ସ ଆମେ ପକେଇଲେ, ଜଣେ ଲେଡିଜ୍ ଅଛନ୍ତି ସିଏ ହିଁ ହେବେ P C. So A is the right answer. Next question ଯିବା ଷ୍ଟୁଡେଣ୍ଟ, 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି। 14 ନମ୍ବର କ'ଣ କହିଛି ଷ୍ଟୁଡେଣ୍ଟ? ଏଠି ମଧ୍ୟ ବହୁତ ବଢ଼ିଆ କନସେପ୍ଟ ପଡ଼ିଛି ଷ୍ଟୁଡେଣ୍ଟ, ଯିଏ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର କରିବାକୁ ଚେଷ୍ଟା କରିବ କସ୍ମିନ୍ କାଳେ କରିପାରିବନି। ଲାଇଫ୍ ଷ୍ଟକ୍ ଗୋଟିଏ ଶବ୍ଦ ଯେଉଁଥିରେ ଯୋଡ଼ା ଅକ୍ଷର, କେତେ ଯୋଡ଼ା ଶବ୍ଦ ଅକ୍ଷର ଅଛି, କେତେ ଯୋଡ଼ା ଅକ୍ଷର ଅଛି ଯେଉଁଥିରେ ସେମାନଙ୍କ ମଧ୍ୟରେ ସେତିକିଟି ଅକ୍ଷର ଅଛି ଯେତିକିଟି ଇଂରାଜୀ ବର୍ଣ୍ଣମାଳାରେ ରହିଛି। ଷ୍ଟୁଡେଣ୍ଟ ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର, ଆଉ ଏଲ୍ I ଭିତରେ 26ଟି ଅକ୍ଷର ଅଛି କି ନୋ ଷ୍ଟୁଡେଣ୍ଟ? I ଭିତରେ 26 ଅକ୍ଷର ରହିବ କି? କୌଣସି ସଂଖ୍ୟାରୁ ସଂଖ୍ୟା ମଧ୍ୟରେ 26ଟି ଅକ୍ଷର ଆସିବନି student, because A to Z ମଧ୍ୟ ଭିତରେ 26 ଅକ୍ଷର ଆସୁନି, 24ଟା ଅକ୍ଷର ଆସୁଛି।
A to Z ମଧ୍ୟ ଭିତରେ 26 ଅକ୍ଷର ଆସୁନି, 24 ଅକ୍ଷର ଆସୁଛି। ସୋ ଏମାନଙ୍କ ମଧ୍ୟରେ କେମିତି 26 ଅକ୍ଷର ଆସିବ? କାହା ମଧ୍ୟରେ 26 ଅକ୍ଷର ଆସିବନି, ଅର୍ଥାତ୍ 0 is the right answer. ଯିଏ କୋଶ୍ଚିନ୍କୁ ଠିକ୍ସେ ବୁଝୁଛି 2 ସେକେଣ୍ଡ ଲାଗିବ ତାକୁ ଆନ୍ସର୍ ଦେବାକୁ। ଯିଏ କୋଶ୍ଚିନ୍ ବୁଝିନି ସିଏ ବୋଧ ହୁଏ 15 ମିନିଟ୍ ମଧ୍ୟରେ ପେୟାର ଖୋଜି ଖୋଜି ସମୟ ସାରିଦେବ। କେବେ ବି ସେଭଳି ମିଷ୍ଟେକ୍ କରିଛନ୍ତି, ଯଦି ଆସୁନି କୋଶ୍ଚିନ୍ ଲିଭ୍ କରନ୍ତୁ, ଛାଡ଼ିକି ଯାଆନ୍ତୁ ଏରି। ବଟ୍ ଯଦି ଆସୁଛି ଟ୍ରିକ୍ସ ମାଧ୍ୟମରେ କରନ୍ତୁ, ଆଉ ଆସୁଛି ବୋଲି ପୁରା 15 ମିନିଟ୍ ୱେଷ୍ଟ କରନ୍ତୁନି। ଆପଣଙ୍କ ହାତରେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ର ଅଛି ସମୟ। ଆଉ ଯଦି ଆପଣ କନସେପ୍ଟ ୱାଇଜ୍ ଯିବେ, ଗୋଟେ ମିନିଟ୍ ଭିତରେ 3 କୋଶ୍ଚିନ୍ ଆଟେଣ୍ଡ କରିକି 30 ମିନିଟ୍ ଭିତରେ 70 କୋଶ୍ଚିନ୍ ଆଟେଣ୍ଡ କରିକି ଆହୁରି 20 ସେକେଣ୍ଡ ବଳିବ, ଆହୁରି ଘଣ୍ଟାଟେ କୋଶ୍ଚିନ୍ରେ ବଳିବ, 20ଟି କୋଶ୍ଚିନ୍ କରିବାକୁ ଘଣ୍ଟାଟେ ସମୟ ବଳିବ। ସୋ ଷ୍ଟୁଡେଣ୍ଟ ସେଇ ଆପ୍ରୋଚରେ ଯାଆନ୍ତୁ ଯେଉଁ ଆପ୍ରୋଚରେ ଆପଣ ଫଟାଫଟ ଆନ୍ସର କରିପାରିବେ। ନେକ୍ସଟ କୋଶ୍ଚିନ୍ କହିଛି ପ୍ରଥମ ଦୁଇଟିକୁ ମିଳାନ୍ତୁ, ଯେଉଁଟା ଭିନ୍ନ ସେଟାକୁ ବାହାର କରନ୍ତୁ। 7 3 4 ମିଶାଇଲେ 7, 10 2 8 ମିଶାଇଲେ 10, 19 19 6 4 10 9 19, ଇଏ ବି ପେୟାର କାମ କରୁଛି। 5 7 4 7 5 12 4 16, ଏଇ ପେୟାରଟି କାମ କରୁନି। ଇଏ 16 ହେଉଛି ମିଶାଇଲେ ଇଏ ହେଉଛି 17, ଅର୍ଥାତ୍ ପେୟାର କାମ କରୁନି। Option D is the right answer. ଭିନ୍ନ କୋଶ୍ଚିନ୍କୁ ଏଇଭଳି ଆପ୍ରୋଚରେ କରାଯାଏ। ଷ୍ଟୁଡେଣ୍ଟ ମିରର କୋଶ୍ଚିନ୍ ପଚାରିଛି, ଆଉ ମିରର କୋଶ୍ଚିନ୍ରେ କ'ଣ କହିଛି ସିଏ? ସାଇଡ଼୍ରେ ମିରର ରହିବ, ସଠିକ୍ ଦର୍ପଣ ଆମ ସାମ୍ନାରେ ଥାଏ, ଆଉ ତାର ସାମ୍ନାରେ ମିରର ରହିଲେ କ'ଣ ହେବ? ସାମ୍ନାରେ ମିରର ରହିଲେ ଅପସନ୍ ସି ଆସିବ, ଅର୍ଥାତ୍ ଏମିତି ବୁଲିଯିବ। ଏମିତି ବୁଲିବାଟା କେଉଁଠି ଦେଇଛି? ସେମିତି ବୁଲିବାଟା ଅପସନ୍ ବିରେ ଦେଇଛି। ରାଇଟ୍ ଆନ୍ସର ହେଲା ଅପସନ୍ ବି। ନେକ୍ସଟ କୋଶ୍ଚିନ୍ ଯିବା ଷ୍ଟୁଡେଣ୍ଟ, 17 ନମ୍ବର। 17 ନମ୍ବର ଆପଣ ଯଦି ଓଲଟେଇକି ଲେଖୁଛନ୍ତି ସଂଖ୍ୟାକୁ, ପ୍ରତ୍ୟେକ ସଂଖ୍ୟାକୁ ୱାଇକି ଆଗକୁ ଆଣିବେ, ଭିକୁ ପଛକୁ ନେବେ, ସବୁଗୁଡ଼ାକୁ ଆଗ ପଛ କରିବେ, ତାହେଲେ ଟି ପାଖକୁ ଆଇ ପଡ଼ୁଛି, ଟି ପାଖକୁ ଆଇ ପଡ଼ୁଛି, ଅର୍ଥାତ୍ option I is the right answer. 17 number I is the right answer. ଏଇ କୋଶ୍ଚିନ୍ ପାଇଁ ସମସ୍ତଙ୍କ କୋଶ୍ଚିନ୍ର ସେଟ୍ ଅଲଗା ଅଟେ। ସୋ ଭିରିଡିଟି ଯେଉଁ କୋଶ୍ଚିନ୍ରେ ପଡ଼ିଛି ତାର ଅପସନ୍ ଡି ର ଅର୍ଥାତ୍ ଆଇ ହିଁ ଅପସନ୍ର ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କୋଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। କୋଶ୍ଚିନ୍ରେ ଦେଖନ୍ତୁ, ଯିଏ କନସେପ୍ଟକୁ ବୁଝିବ, ଏଠି ବାହାରେ 4, ଏଠି ବାହାରେ 4, ଏଠି ବାହାରେ 4, ଏଠି ବାହାରେ 5ଟା ପଡ଼ିଛି। So option A is the right answer. କାହିଁକି ହେଲା 1? କାହିଁକି ହେଲା ଷ୍ଟୁଡେଣ୍ଟ? ସମସ୍ତଙ୍କର ବାହାରେ 4 ଟିକିଆ ସ୍କୋୟାର ପଡ଼ିଛି, ଏଥିରେ 5 ଟିକିଆ, 5ଟି ଅର୍ଥାତ୍ ପଞ୍ଚବାହୁ ପଡ଼ିଛି, ପଞ୍ଚବାହୁ ବିଶିଷ୍ଟ ଆକାର ପଡ଼ିଛି। ସୋ ଏଇଟା ହିଁ ରଙ୍ଗ ପଡ଼ୁଛି ଏମାନଙ୍କ ଭିତରେ। Option A is the right answer ପଡ଼ିବ ଷ୍ଟୁଡେଣ୍ଟ। ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ମୀନାଙ୍କର ବୟସ ସିନାଙ୍କର ବୟସର 2 ଗୁଣ। ସିନାଙ୍କ ବୟସର 2 ଗୁଣ ହେଉଛି ମୀନା। ଓକେ, ଇଏ ଯଦି ଏକ୍ସ ହେବେ, ଇଏ ହେବେ 2x। ପୁଣି କ'ଣ କହିଲା? 3 ବର୍ଷ ପୂର୍ବେ ୟାଙ୍କର ବୟସ 3 ଫେଡ଼ି ଦିଅ, ୟାଙ୍କର ବୟସ 3 ଫେଡ଼ି ଦିଅ। ୟାଙ୍କ ବୟସର 3 ଗୁଣ ଥିଲା। ମୀନାଙ୍କର ବର୍ତ୍ତମାନ ବୟସ କେତେ? ମୀନାଙ୍କର ବର୍ତ୍ତମାନ ବୟସ ଯଦି ମୁଁ 12 ପକାଏ, ସିନାଙ୍କର ବୟସ କେତେ ହେବ? ସିନାଙ୍କର ବୟସ 9 ହେବ ନା, 3 ଫେଡ଼ିଦେଲେ। ବୁଝନ୍ତୁ ଷ୍ଟୁଡେଣ୍ଟ, ଯଦି ମୁଁ ୟାଙ୍କର 12 ନେବି ବର୍ତ୍ତମାନ ବୟସ, ତାଙ୍କର ବୟସଟା ସିନାଙ୍କର ବୟସ 6 ହେବ, ଅଧା ଅଟେ ନା। ୟାଙ୍କ ବୟସଟା 6 ହେଲେ ୟାଙ୍କ ବୟସଟା 2 ଗୁଣ ହେବ। ସିନାଙ୍କ ବୟସର 2 ଗୁଣ ହେଉଛି ମୀନାଙ୍କ ବୟସ। 12 ପକେଇଲି, ଯଦି ୟାକୁ 12 ପକେଇଛି ତାକୁ 6 ପକେଇବି। 3 ବର୍ଷ ପୂର୍ବେ ୟାର 3 ବର୍ଷ ଫେଡ଼ା ହେବ, ତାର ବି 3 ବର୍ଷ ଫେଡ଼ା ହେବ। 3 ବର୍ଷ ପୂର୍ବେ 9 ହେଉଛି, 3 ବର୍ଷ ପୂର୍ବେ 3 ହେଉଛି, ତ ୟାଙ୍କର 3 ଗୁଣ ପଡ଼ୁଛି ନା ନାହିଁ ଷ୍ଟୁଡେଣ୍ଟ? ଅପସନ୍ରୁ ମଧ୍ୟ ଆନ୍ସର କରିହେବ। ଯେଉଁମାନେ ଅପସନ୍ ଦେଇକି କରୁଛନ୍ତି ସେମାନେ ମଧ୍ୟ ଠିକ୍ କରିପାରିବେ, ଯେଉଁମାନେ ଟ୍ରିକ୍ସ ମାଧ୍ୟମରେ କରୁଛନ୍ତି ସେମାନେ ମଧ୍ୟ ଠିକ୍ କରିପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆପଣ ଯଦି ସିଷ୍ଟମେଟିକାଲି ପକେଇ ପକେଇ ଯାଉଛନ୍ତି, ଏଠି ଆସୁଛି ଏଚ୍, ତାପରେ ଆସିବ K. So option H K is the right answer. H K is the right answer student. H K is the right answer. Next question ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ଟ୍ୟାପ୍କୁ SZO ଲେଖା ହେଉଛି, ଟ୍ୟାପ୍କୁ SZO ଲେଖା ହେଉଛି। ଫ୍ରିଜ୍କୁ କ'ଣ ଲେଖା ହେବ ଷ୍ଟୁଡେଣ୍ଟ? ଷ୍ଟୁଡେଣ୍ଟ ଇ କୁ କ'ଣ ଲେଖା ହେବ? ଇ କୁ କ'ଣ ଲେଖା ହେବ? ଇ କୁ ଡି ଲେଖା ହେବ ନା? ଯଦି ଏ କୁ ଜେଡ୍ ଲେଖା ହେଉଛି ତାର ଅପୋଜିଟ୍, ପୁରା ଅପୋଜିଟ୍, ଆରମ୍ଭ ଶେଷ, ଆଉ ଟି କୁ ତାର ଅପୋଜିଟ୍ ଏସ୍ ଲେଖା ହେଉଛି, ପି କୁ ତାର ଅପୋଜିଟ୍ ଓ ଲେଖା ହେଉଛି, ତାହେଲେ ଇ ଗୁଡ଼ାକ କ'ଣ ଲେଖା ହେବ? ଇ ଗୁଡ଼ାକ ଡି ଲେଖା ହେବ। ଏଥିରେ 3ଟା ଇ ଅଛନ୍ତି, ତ 3ଟା ଡି କେଉଁଠି ଅଛନ୍ତି? ରେଗୁଲାରଲି ଏଇଠି ଅଛନ୍ତି। ତ option D is the right answer. ସବୁ ଚେକ୍ କରିବା ନାହିଁ ଷ୍ଟୁଡେଣ୍ଟ, ଆମ ହାତରେ ଏତିକି ସମୟ ହିଁ ନାହିଁ କି ସବୁ ଚେକ୍ କରିବା। ଆମ ହାତରେ ସେତିକି ସମୟ ହିଁ ନାହିଁ ଷ୍ଟୁଡେଣ୍ଟ ସବୁ ଚେକ୍ କରିବାକୁ। ଆପଣ ଟ୍ରିକ୍ସ ମାଧ୍ୟମରେ ଖୋଜନ୍ତୁ କେଉଁଠି ସର୍ଟ କିନା ଫସିକି ଆମେ ଆନ୍ସର ପକାଇ ପାରିବା। 3ଟା ଇ ଅଛି serial wise, last then third last then fourth last, last four last third last, ଏଇ ସବୁ ତକରେ ଡି ଆନ୍ସର ଅଛି, ତ ଇଏ ହିଁ ରାଇଟ୍ ଆନ୍ସର ହେବ। ଆପଣ ଯଦି ସବୁ ବି ଚେକ୍ କରିବେ ରାଇଟ୍ ଆନ୍ସର ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ? କ୍ୱେଶ୍ଚିନ୍ କହି ରଖିଛି ନିମ୍ନ ଦେଇଥିବା ଚିତ୍ରରେ କେଉଁ ସଂଖ୍ୟାଟି ଉଭୟ ଶକ୍ତିଶାଳୀ ଏବଂ ଶୃଙ୍ଖଳିତ? ଦେଖନ୍ତୁ ଷ୍ଟୁଡେଣ୍ଟ, ଶୃଙ୍ଖଳିତର ଅପସନ୍ କିଛି ଏଥିରେ ନାହିଁ, କିନ୍ତୁ ଶୃଙ୍ଖଳିତ ହେଉଛି ଅନୁଶାସିତ। ଯଦି ଆପଣ ଇଂଲିଶରେ ପଢ଼ିଦେବେ ଡିସିପ୍ଲିନ୍ଡ, ଡିସିପ୍ଲିନ୍ଡ ଏଇଠି ଅଛି, ଅର୍ଥାତ୍ ଅନୁଶାସିତ ହିଁ ହେଉଛି ଶୃଙ୍ଖଳିତ। ସୋ ଏଇ ଅପସନ୍ ଅନୁସାରେ ଶକ୍ତିଶାଳୀ ଏବଂ ଶୃଙ୍ଖଳିତ ବାଳକମାନେ, ବାଳକମାନେ ମାନେ ଏଇତକ ଭିତରେ ଅଛନ୍ତି, ଶୃଙ୍ଖଳିତ ମାନେ ଏଇ ସ୍କୋୟାର ଭିତରେ ଆସିବେ, ଆଉ ଅନୁଶାସିତ ମାନେ ଶକ୍ତିଶାଳୀ ମାନେ ମଧ୍ୟ ଏଇ ସ୍କୋୟାର, ଅର୍ଥାତ୍ 2 is the right answer. କିଏ ଉଭୟ ମଧ୍ୟରେ ଅଛି? ଏଇ ସ୍କୋୟାର ଭିତରେ ଅଛି, ପଞ୍ଚବାହୁ ଭିତରେ ଅଛି ଆଉ ସର୍କଲ ଭିତରେ, ଅର୍ଥାତ୍ 2 ହିଁ ଅଛି, 2 ହିଁ ଅଛି। 2 ମାନେ option B is the right answer, option B is the right answer. ଫଟାଫଟ କରୁଛି ଷ୍ଟୁଡେଣ୍ଟ। ଯଦି ଏଇ ଟ୍ରିକ୍ସକୁ ଏଠି ପକେଇବେ, I J ଛାଡ଼ିକି କେ, ଏଲ୍ ଛାଡ଼ିକି ଏମ୍, ଏନ୍ ଛାଡ଼ିକି ଓ, ଓ ପଡ଼ିବ ଷ୍ଟୁଡେଣ୍ଟ, ଏଲ୍ ଛାଡ଼ିକି ଓ ହିଁ ପଡ଼ିବ, ଏମ୍ ଓ ଛାଡ଼ିକି ପି ଛାଡ଼ିକି କ୍ୟୁ ହିଁ ପଡ଼ିଛି, ଅର୍ଥାତ୍ O is the right answer. O C option ହିଁ right answer student, C option ହିଁ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିକି ହିଁ ଠିକ୍ ମାରି ହେଇଯାଉଛି, ଦେଖିକି ହିଁ ଠିକ୍ ମାରି ହେଉଛି। ସମସ୍ତଙ୍କର ଭିତରେ ଚାରିଟି ପ୍ରକାରର ଚିତ୍ର ପଡ଼ିଛି, ଏଥିରେ ତିନୋଟି ପ୍ରକାର ଚିତ୍ର ପଡ଼ିଛି, ତ୍ରିଭୁଜ ପଡ଼ିଛି। ସୋ ଏଇଟା ରଙ୍ଗ ପଡ଼ୁଛି, ରଙ୍ଗ ପ୍ୟାଟର୍ନ ଯୋଗୁଁ ଭିନ୍ନ ହେଉଛି ଆଉ ବି ଅପସନ୍ ଠିକ୍ ହେଇଯାଉଛି। Next question student, next question କ'ଣ କହି ରଖୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏକ ଧାଡ଼ିରେ ପ୍ରିୟା ଆଗ ଆଡ଼ୁ 12 ନମ୍ବର ଥିବାବେଳେ ଅଞ୍ଜଳି ଶେଷ ଆଡ଼ୁ 24 ନମ୍ବରରେ ପଡ଼ୁଛି, ସେମାନଙ୍କ ସ୍ଥାନରେ 24 ନମ୍ବର ପଡ଼ୁଛି। ଅର୍ଜୁ ସେମାନଙ୍କର ଠିକ୍ ମଝିରେ ପଡ଼ୁଛି, ଅର୍ଜୁ ସେମାନଙ୍କର ଠିକ୍ ପଡ଼ୁଛି ମଝିରେ। ଧାଡ଼ିରେ 49 ଜଣ ଅଛନ୍ତି, ତ ମଝି ସଂଖ୍ୟାଟା କିଏ ହେବ? 25। ସରି ଷ୍ଟୁଡେଣ୍ଟ, 25 ହେଉନି, 25 ହେଲେ ଅଡ଼ୁଆ ହେଇଯାଉଛି, 24 ପଡ଼ୁଛି, 24 ନମ୍ବରଟା ହିଁ ସେମାନଙ୍କର ମଝିରେ ପଡ଼ୁଛି। ଏପଟେ 23, ଏପଟେ 23, କେତେ ହେଇଯାଉଛନ୍ତି? ଓକେ ଷ୍ଟୁଡେଣ୍ଟ, ଟିକେ ମିଷ୍ଟେକ୍ ହେଇଯାଉଛି। ଉପରେ 24 ତଳେ 24 ହେଇଗଲେ 28 48 ହେଇଯାଉଛନ୍ତି, ତ ମଝି ନମ୍ବରଟା 49 ନମ୍ବର ହେଇଯାଉଛି ନା, ମଝି ନମ୍ବରଟା 25 ନମ୍ବର ପଡ଼ୁଛି। ଠିକ୍ ଥିଲା ଆମର ପ୍ରଥମ ଅପସନ୍ ଅନୁସାରେ ମଝି ନମ୍ବର 25, ଅର୍ଥାତ୍ ଅର୍ଜୁ ବସିଛନ୍ତି ମଝିରେ, ଅର୍ଜୁ ବସିଛନ୍ତି ମଝିରେ। ତାପରେ କ'ଣ କହୁଛି? ପ୍ରିୟା ଆଗ ଆଡ଼ୁ 1200, ଅର୍ଥାତ୍ 12 ନମ୍ବରରେ ପ୍ରିୟା ବସିଛନ୍ତି। ପୁଣି କ'ଣ କହିଲା? ତଳ ଆଡ଼ୁ 24 ନମ୍ବରରେ, ଅର୍ଥାତ୍ ୟାଙ୍କ ଅର୍ଜୁଙ୍କ ତଳକୁ ବସିଛନ୍ତି କିଏ? ଅଞ୍ଜଳି। ସିଏ ପଚାରୁଛି ଅର୍ଜୁ ଆଗ ପ୍ରଥମ ଆଡ଼ୁ କେତେ ନମ୍ବରରେ ପହଞ୍ଚୁଛନ୍ତି? ଅର୍ଜୁ ଯଦି 25 ନମ୍ବର ସ୍ଥାନରେ ବସନ୍ତି, ତ 25 ନମ୍ବର ପହଞ୍ଚୁଛନ୍ତି, ତେବେ ଆଗ ଆଡ଼ୁ ଅର୍ଜୁଙ୍କ ସ୍ଥାନ କେତେ ରହିବ? ଆଗ ଆଡ଼ୁ ଅର୍ଜୁଙ୍କ ସ୍ଥାନ କେତେ ରହିବ? ଷ୍ଟୁଡେଣ୍ଟ ଫଟାଫଟ କରନ୍ତୁ। ଯଦି ଏଇମାନଙ୍କର ମଝିରେ ବସୁଛନ୍ତି ଅର୍ଜୁ, କିନ୍ତୁ 12 ନମ୍ବର ଆଉ 24 ନମ୍ବରଙ୍କ ମଝି ସଂଖ୍ୟାଟା କିଏ ହେଉଛି? 12 ନମ୍ବରରେ ବସୁଛନ୍ତି ପ୍ରିୟା, 24 ନମ୍ବରରେ ବସୁଛନ୍ତି କିଏ ଏପଟୁ? କିଏ ନା ଅଞ୍ଜଳି, ଏପଟୁ ଅଞ୍ଜଳି ବସୁଛନ୍ତି। ତ ଏପଟୁ ଯଦି 24 ନମ୍ବର ବସୁଛନ୍ତି, ଏପଟୁ କେତେ ନମ୍ବରରେ ବସୁଛନ୍ତି? ଏପଟୁ କେତେ ନମ୍ବର? ଯଦି ଟୋଟାଲି 49 ଜଣ ଅଛନ୍ତି, ଏପଟୁ 24 ନମ୍ବର, ତାହେଲେ ଏପଟୁ କେତେ ନମ୍ବର ପଡ଼ୁଛି ଷ୍ଟୁଡେଣ୍ଟ? ଏପଟୁ 26 ନମ୍ବର ପଡ଼ୁଛି, କାହିଁକିନା ତାଙ୍କ ଆଗରେ 25 ଜଣ ବସିଛନ୍ତି ଅଲମୋଷ୍ଟ, ତ ଇଏ 26 ନମ୍ବର ହେବ ନା। ଇଏ 26 ନମ୍ବରରେ ବସୁଛନ୍ତି, ଇଏ 12 ନମ୍ବରରେ ବସୁଛନ୍ତି, ତ ତାଙ୍କ ଭିତରେ କେତେ ଜଣ ରହିଲେ ଷ୍ଟୁଡେଣ୍ଟ? 14 ଜଣ, 14 ଜଣ। ତାଙ୍କ ମଝି ସ୍ଥାନଟା ସପ୍ତମ, 12 7 କେତେ ହେଲା? 19। ତ 19 ନମ୍ବର ସ୍ଥାନରେ ବସୁଛନ୍ତି ଆମର ଅର୍ଜୁ। 19 ନମ୍ବର ସ୍ଥାନ ଆଗ ଆଡ଼ୁ 19 ନମ୍ବର ହେବ। ତ ପଛ ଆଡ଼ୁ ଯଦି ଆପଣ ଚେକ୍ କରିବେ କେତେ ହେବ? ପଛ ଆଡ଼ୁ ଚେକ୍ କରିବେ ତ ଆପଣଙ୍କର ପଡ଼ିବ 30 ହେଲେ 49 ହେଉଛି, 31 ନମ୍ବର ପଡ଼ିବ ଷ୍ଟୁଡେଣ୍ଟ। ତଳ ଆଡ଼ୁ ପଡ଼ିଲେ 31 ହେବ, ଉପର ଆଡ଼ୁ 19 ପଡ଼ିବ। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ପକ୍ଷୀ ଆନ୍ଥ୍ରୋପୋଲୋଜି, ପକ୍ଷୀ ଆନ୍ଥ୍ରୋପୋଲୋଜି, ପକ୍ଷୀ ଦ୍ୱାରା ଆନ୍ଥ୍ରୋପୋଲୋଜି ରୋଗ ହୁଏ, ସାପ ଦ୍ୱାରା ହେର୍ପେଟୋଲୋଜି, ଅପସନ୍ ସି, ସାପ ଦ୍ୱାରା ହେର୍ପେଟୋଲୋଜି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଡ଼ିଛି ଷ୍ଟୁଡେଣ୍ଟ। ସେ ପଚାରୁଛି ଷ୍ଟେସନାରୀ, ପେନ୍, ବେଡ୍ ଏମାନେ କୌଣସି ସହିତ ସମ୍ବନ୍ଧ ନୁହନ୍ତି। ଷ୍ଟେସନାରୀ ଅର୍ଥାତ୍ ଅଳଙ୍କାର କିମ୍ବା ଲେଡ଼ିଜ୍ ଜିନିଷକୁ ଷ୍ଟେସନାରୀ କୁହାଯାଏ। ପେନ୍ ଆମର ବୁକ୍ ଷ୍ଟୋରରେ ମିଳେ, ବେଡ୍ ଆମର ଅଲଗା, ସମ୍ପୂର୍ଣ୍ଣ ଅଲଗା ଯାଉଛନ୍ତି, ଅର୍ଥାତ୍ ତିନୋଟି ଯାକ ଭିନ୍ନ, ଅର୍ଥାତ୍ option C is the right answer. ତିନୋଟି ଯାକ ଭିନ୍ନ, option C is the right answer. Next question student, next question କହୁଛି ମିରର ଯଦି ସାମ୍ନାରେ ରଖିବା ତ କେଉଁଟି ଆମେ ଦେଖୁଛେ କି ଏଥିରୁ ମିରର ହେଉଛି, ସେ କହିନି ମିରର ବୋଲି, ଭିନ୍ନ କେଉଁଟି? ଏଥିରେ ମିରର ପଡ଼ୁଛି, ଏଥିରେ ମିରର ପଡ଼ୁଛି, ଏଥିରେ ମିରର ପଡ଼ୁଛି, ତ ଏଥିରେ ମିରର ପଡ଼ୁନି। ଅପସନ୍ ବି is ଭିନ୍ନ, ଅପସନ୍ ବି ଭିନ୍ନ ଦୃଷ୍ଟିରୁ option B is the right answer. Next question କ'ଣ କହି ରଖୁଛି ଷ୍ଟୁଡେଣ୍ଟ? ଏକ କାର୍ଯ୍ୟାଳୟରେ 30 ଜଣ କର୍ମଚାରୀଙ୍କ ମଧ୍ୟରୁ 14 ଜଣ ବଙ୍ଗଳା, 14 ଜଣ ବଙ୍ଗଳା, 16 ଜଣ ହିନ୍ଦୀ। ପୁଣି କ'ଣ କହୁଛନ୍ତି? 6 ଜଣ ହିନ୍ଦୀ ପଢ଼ି ପାରୁନାହାନ୍ତି। ଏମିତିରେ ଏମାନେ 30 ଜଣ ଯାଉଛନ୍ତି, ତ ମାନେ ଏଇମାନଙ୍କ ଭିତରୁ ମିଶାମିଶି ହେଇକି 6 ଜଣ ଅଛନ୍ତି। 14 ଜଣଙ୍କ ଭିତରେ 6 ଜଣ ଏମିତି ଅଛନ୍ତି ଯେଉଁମାନେ ହିନ୍ଦୀ ବି ପଢ଼ୁଛନ୍ତି, ବଙ୍ଗଳା ବି ପଢ଼ୁଛନ୍ତି। ଯଦି 6 ଜଣ କିଛି ପଢ଼ୁନାହାନ୍ତି, ଟୋଟାଲି 24 ଜଣ ପିଲା ପଢ଼ୁଛନ୍ତି ଷ୍ଟୁଡେଣ୍ଟ। ଆଉ 24 ଜଣଙ୍କ ଭିତରେ 14 ଜଣ ଆଉ 16 ଜଣ ମିଶିକି ଅଛନ୍ତି, ଅର୍ଥାତ୍ 6 ଜଣ ହିନ୍ଦୀ ଆଉ ବଙ୍ଗଳା ଉଭୟ ପଢ଼ୁଛନ୍ତି। ସେ ପଚାରିଛି ବଙ୍ଗଳା ହିନ୍ଦୀ କେତେ ଜଣ ପଢ଼ିପାରିବେ? ତ 6 ଜଣ ଅପସନ୍ ହେବ। ଯେତିକି ଜଣ ପଢ଼ିପାରୁନାହାନ୍ତି ସେତିକି ଜଣ ହିଁ ହେବେ ହିନ୍ଦୀ ବଙ୍ଗଳା ଉଭୟ ପଢ଼ୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ଏକ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ବହି ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାଯିବାର ଅଛି। ଯଦି 2, 3 କିମ୍ବା 4 ପୁସ୍ତକ ପିଲାଙ୍କୁ ଦିଆଯାଏ, ଗୋଟିଏ ବହି ବଳି ରହିଯାଏ। ଯଦି 25ଟା ବହି ଆମେ ନେବା, ଦୁଇ ଦୁଇଟି କରିକି ଦିଆଯିବ, 24ଟି ବହି ଯାଉଛି, ଗୋଟେ ବଳୁଛି। ତିନି ତିନିଟି 8 ଜଣଙ୍କୁ ଦିଆହେବ, ଗୋଟେ ବଳୁଛି। ଚାରି ଚାରିଟି 6 ଜଣଙ୍କୁ ଦିଆହେବ, ଗୋଟେ ବଳୁଛି। ପୁଣି କହିଛି 5ଟି ପୁସ୍ତକ ପ୍ରଦାନ କରାଯାଏ, କିଛି ବଳିବନି। 5ଟି ପୁସ୍ତକ ବଳି ବାଣ୍ଟିଲେ 25 ସମ୍ପୂର୍ଣ୍ଣ ପଳେଇବ, ଆଉ କିଛି ବଳିବ ନାହିଁ। ତ ଅପସନ୍ 25 ଅର୍ଥାତ୍ A is the right answer student, A is the right answer. Next question କ'ଣ କହି ରଖିଲା ଷ୍ଟୁଡେଣ୍ଟ ଦେଖନ୍ତୁ, ଫଟାଫଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହି ରଖୁଛି 31 ନମ୍ବରରେ କି ଆପଣ ସର୍କୁଲେଟ୍ କରିକି ବୁଲେଇ ଚାଲିବେ, ସର୍କୁଲେଟ୍ କରିକି ବୁଲେଇ ଚାଲିବେ, କେଉଁଠି କେଉଁଠି ସିଫ୍ଟ ହେଉଛି। ଇଏ 3 ନମ୍ବରକୁ ସିଫ୍ଟ କରୁଛି, ପୁଣି ଏଠି ମଧ୍ୟ 1 2 3 ନମ୍ବରକୁ ସିଫ୍ଟ କରୁଛି, ଏଠିକି ଏଠୁ ମଧ୍ୟ 1 2 3 4 5 ନମ୍ବର। ଦେଖନ୍ତୁ ଏଠି 1 2, ଦେଖନ୍ତୁ ଷ୍ଟୁଡେଣ୍ଟ ଫଟାଫଟ 1 ସ୍ଥାନ ଘୁଞ୍ଚିଲା, 2 ସ୍ଥାନ ଘୁଞ୍ଚିଲା, 3 ସ୍ଥାନ ଘୁଞ୍ଚିଲା, 4 ନମ୍ବରରେ ପଡ଼ିଲା, 3 ନମ୍ବର ସ୍ଥାନରେ ପଡ଼ିଲା, 3 ନମ୍ବର ସ୍ଥାନରେ ପଡ଼ିଛି ନା। ଏଠି କ'ଣ ହେଇଛି? ଏଠି କ'ଣ ହେଇଛି? 1 2 3 4 5 ନମ୍ବର ସ୍ଥାନକୁ ଆସିଲା, 3 ପରେ 5 ନମ୍ବର ସ୍ଥାନକୁ ଆସିଛି। ଦେନ୍ କ'ଣ କହୁଛି ଏଠି ଚେକ୍ କରନ୍ତୁ, 1 2 3 4 5 6 7, 7 ନମ୍ବର ସ୍ଥାନ କେଉଁଠି ପଡ଼ିଛି ଷ୍ଟୁଡେଣ୍ଟ? ଏଇ ଦୁଇଟି ସ୍ଥାନ ମଧ୍ୟରୁ ଗୋଟିଏ ହେବ, ଏଇ ଦୁଇଟି ସ୍ଥାନରୁ ଗୋଟିଏ ହେବ, ବି ଆଉ ଡି ମଧ୍ୟରୁ ଗୋଟିଏ ହେବ। ପୁଣି କ'ଣ ଚେକ୍ କରିଦେବା, ଗୋଟେ ଆଉ କୌଣସି ଗୋଟେ ଚିହ୍ନକୁ ନେଇ କରିଦେବା। ଓକେ ଷ୍ଟୁଡେଣ୍ଟ, ଏଇ ମାର୍କକୁ ଦେଖନ୍ତୁ କେଉଁଠି ଅଛି, 1 2 ନମ୍ବର ସ୍ଥାନକୁ ପଡ଼ିଛି। ପୁଣି ଏଠି କ'ଣ ପଡ଼ିଛି? 2 ନମ୍ବର ସ୍ଥାନକୁ ଆସିଛି, ଏଠି ମଧ୍ୟ 2 ନମ୍ବର ସ୍ଥାନକୁ ପଡ଼ିବ, ଅର୍ଥାତ୍ 1 ଆଉ 2 ନମ୍ବର ସ୍ଥାନକୁ ଯିବ, ଅର୍ଥାତ୍ ଏଇଠି ପଡ଼ିଛି। ଚେକ୍ କରନ୍ତୁ, ଆଉ ସେମ୍ ପ୍ୟାଟର୍ନରେ ପଡ଼ିଛି କି? ସେମ୍ ପ୍ୟାଟର୍ନରେ ପଡ଼ିଛି। ଦେଖନ୍ତୁ ଏଠି ଏମିତି ଥିଲା, ଏଠି ମଧ୍ୟ ଏମିତି ପଡ଼ିଛି, ଏଠି ଏମିତି ଥିଲା, ଏଠି ମଧ୍ୟ ଏମିତି ପଡ଼ିଛି, ଏଠି ମଧ୍ୟ ସେମିତି ପ୍ୟାଟର୍ନରେ ପଡ଼ିବ, ଅର୍ଥାତ୍ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। 32 ନମ୍ବରରେ କ'ଣ କହିଛି ଦେଖନ୍ତୁ, 300କୁ 50କୁ ଆଣିବାକୁ ହେଲେ 6ରେ ହରିବାକୁ ପଡ଼ୁଛି, 50କୁ 10କୁ ଆଣିବାକୁ ହେଲେ 5ରେ ହରିବାକୁ ପଡ଼ୁଛି, ପୁଣି 6ରେ ହରିବା, 5ରେ ହରିବା, ଅର୍ଥାତ୍ 4ରେ ହରିବା, 4ରେ ହରିବା ଦ୍ୱାରା ଆମର 2.5 ପଡ଼ିବ ଷ୍ଟୁଡେଣ୍ଟ, 2.5 ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହି ରହିଛି? A B C A B କ୍ୱେଶ୍ଚିନ୍ର ସିଷ୍ଟମ୍ରେ ଦେଖନ୍ତୁ କ'ଣ କହୁଛି, ଚତୁର୍ଥ ଅକ୍ଷର ବାମ ପଟୁ ଚତୁର୍ଥ ଅକ୍ଷର ହେଲା ସି, ପୁଣି କହିଲା ଡାହାଣକୁ ତୃତୀୟ, ଡାହାଣକୁ ତୃତୀୟ, 1 2 3 G, G is the right answer. ବାମରୁ ଚତୁର୍ଥକୁ ଯିବା, ପୁଣି ଡାହାଣକୁ ତୃତୀୟକୁ ଯିବା, ଅର୍ଥାତ୍ G is the right answer, G is the right answer. Next question ଯିବା ଷ୍ଟୁଡେଣ୍ଟ। ଏକ ଧାଡ଼ିରେ ସୁମନ୍ତଙ୍କ ସ୍ଥାନ ଆଗ ଆଡ଼ୁ 11, ଅର୍ଥାତ୍ ଆଗ ଆଡ଼ୁ 11 ନମ୍ବରରେ ବସିଛନ୍ତି, ଅର୍ଥାତ୍ ତାଙ୍କ ଆଗରେ 10 ଜଣ ବସିଛନ୍ତି। ପୁଣି କ'ଣ କହିଲା? ଶେଷ ଆଡ଼ୁ 56, 56 ମାନେ ତାଙ୍କ ପଛରେ 55 ଜଣ ବସିଛନ୍ତି, ଆଗରେ 10 ପଛରେ 55 ହେଇଗଲେ 65, ସେ ନିଜେ ଗୋଟେ ସ୍ଥାନରେ ବସିଛନ୍ତି 66, ନିଜେ ମଧ୍ୟ ଗୋଟେ ସ୍ଥାନରେ ବସିଛନ୍ତି। ତ ଅପସନ୍ 6 ସି ହେଲା 66 66, ଆଗରେ 10 ଜଣ ବସିଛନ୍ତି, ପଛରେ 55 ଜଣ ବସିଛନ୍ତି, ସିଏ ମଝିରେ ବସିଛନ୍ତି, 55 10 65 ପ୍ଲସ୍ ନିଜେ ବସିଛନ୍ତି 66। Option is the right answer, option C ହେବ ରାଇଟ୍ ଆନ୍ସର୍ ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ସେ କହୁଛି ଯଦି ସଠିକ୍ ଦର୍ପଣ ଏଠି ପକାଯିବ, ସଠିକ୍ ଦର୍ପଣ ଏଠି ପକାଯିବ କେଉଁଠି ପଡ଼ିବ? ଦେଖନ୍ତୁ ଷ୍ଟୁଡେଣ୍ଟ, ପୁରା ଲାଷ୍ଟରେ ବସିଛି, କାତ ମାରିଛି ଫାଷ୍ଟକୁ, ଯେଉଁଠି ଅପସନ୍ ଅଛି ବାଡ଼େଇ ଦେବା ଷ୍ଟୁଡେଣ୍ଟ, ଯେଉଁଠି ଅପସନ୍ ଅଛି ବାଡ଼େଇ ଦେବା। ଦେଖନ୍ତୁ ପ୍ରଥମ ଅପସନ୍ରେ ସେ ସଠିକ୍ ଲାଷ୍ଟରେ ବସିନାହିଁ, ଭୁଲ ହେଇଯିବ। ସେକେଣ୍ଡଟାରେ ସଠିକ୍ ଲାଷ୍ଟରେ ବସିନାହିଁ, ଥାର୍ଡ଼ରେ ସଠିକ୍ ଲାଷ୍ଟରେ ବସିନାହିଁ, ଫୋର୍ଥରେ ସଠିକ୍ ଲାଷ୍ଟରେ ବସିଛି, ପୁଣି ଲାଷ୍ଟକୁ ତୀର ମାରିଛି। ତେଣୁକରି option D is the right answer. Student next question ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହି ରଖିଛି ଦେଖନ୍ତୁ, ଦିଲ୍ଲୀକୁ WVOSR ଲେଖାଯାଇଛି, ଭୋପାଳକୁ କ'ଣ ଲେଖାଯିବ? ଇଏ ଆଗ ଆଡ଼ୁ 4 ନମ୍ବର ଅକ୍ଷର ହେଉଛି ଡି, ଆଗ ଆଡ଼ୁ 4 ନମ୍ବର ଅକ୍ଷର ହେଉଛି ଡି, ଶେଷ ଆଡ଼ୁ 4 ନମ୍ବର ହେଉଛି ଡବ୍ଲୁ, ଇ ଆଗ ଆଡ଼ୁ 5 ନମ୍ବର, ଭି ଶେଷ ଆଡ଼ୁ 5 ନମ୍ବର, ଏଲ୍ ଆଗ ଆଡ଼ୁ ଯେତିକି ଓ ସେତିକି, ଏଚ୍ ଆଗ ଆଡ଼ୁ ପଛ ଆଡ଼ୁ ସବୁ ସେମ୍, ଆଗ ଆଉ ପଛ ମିଶା ହେଉଛି। ତାହେଲେ ଭୋପାଳକୁ କ'ଣ ଲେଖା ହେବ? ଭୋପାଳ ଆଗ ଆଡ଼ୁ ଦ୍ୱିତୀୟ, ପଛ ଆଡ଼ୁ ଦ୍ୱିତୀୟ ୱାଇ, ତ ଅପସନ୍ ଏ ବି ସି ମଧ୍ୟରୁ ଗୋଟେ ପଡ଼ିବ, ଡି କଟିଗଲା। ନେକ୍ସଟ କ'ଣ ଚେକ୍ କରିବା ଦେଖନ୍ତୁ, ସେ ସେକେଣ୍ଡ ଲେଟର ସବୁ ସମାନ ଅଛି, ତ ସେକେଣ୍ଡ ଲେଟରକୁ ଚେକ୍ କରନ୍ତୁନି। ଥାର୍ଡ଼ ଲେଟର ଭିତରୁ ଆମକୁ କିଛି କ୍ଲୁ ମିଳୁଛି ଏଲ୍ ଏନ୍ ଭିତରୁ, ଥାର୍ଡ଼ ଲେଟରକୁ ମିଶାନ୍ତୁ, ଓର ଅପୋଜିଟ୍ ଏଲ୍, ଓର ଅପୋଜିଟ୍ ଏଲ୍, ଏଲ୍ କେଉଁଠି ଅଛି ଷ୍ଟୁଡେଣ୍ଟ? ଅପସନ୍ ବିରେ ଅଛି ଓର ଅପୋଜିଟ୍ ଏଲ୍। ଦେଖନ୍ତୁ ସେକେଣ୍ଡ ଅକ୍ଷର ଚେକ୍ କଲେ ସବୁଠି ଏସ୍ ହିଁ ମିଳିବ, ତ ଏସ୍ ହିଁ ମିଳିଛି ସବୁଠି ସେକେଣ୍ଡରେ, ସୋ ସେଇଟା ଚେକ୍ କରି କିଛି ଆମକୁ ମିଳିବନି। ଥାର୍ଡ଼ ଅକ୍ଷରକୁ ଚେକ୍ କଲି ଯେ ଓର ଅପୋଜିଟ୍ରେ ଆମକୁ ଏଲ୍ ମିଳୁଛି, ଓର ଅପୋଜିଟ୍ରେ ଆମକୁ ଏଲ୍ ମିଳୁଛି, ତେଣୁକରି ଅପସନ୍ ବି ହେଇଯାଉଛି ଆମର ରାଇଟ୍ ଆନ୍ସର୍।
Option B is the right answer. So student, 36 ନମ୍ବରର ବି ଅପସନ୍ ରାଇଟ୍ ଆନ୍ସର୍ ହେବ। ଥାର୍ଡ଼ 37କୁ ଯିବା ଷ୍ଟୁଡେଣ୍ଟ। 37 କହୁଛି ଯଦି ଏଇ ଚିତ୍ର ପାଇଁ, ସରି ଷ୍ଟୁଡେଣ୍ଟ, ଯଦି ଏଇ ଅପସନ୍ ପାଇଁ ଏଇ ଚିତ୍ର, ଅର୍ଥାତ୍ ଚିତ୍ର ବଦଳେଇଲା, ପୁଣି ଆରୋ ମାର୍କକୁ ଭିତରକୁ କଲା, ଏଇ ଚିତ୍ର ପାଇଁ କ'ଣ ହେବ? ଚିତ୍ରର ପ୍ୟାଟର୍ନ ଚେଞ୍ଜ କରନ୍ତୁ। ଏଇ ଅପସନ୍ଟାକୁ ଆମେ ଉପରକୁ ଆଣିଲେ, ପୁଣି ଆରୋ ମାର୍କ ତଳକୁ ଆଣିଲେ, ଅପସନ୍ ବି ହିଁ ହେଇଯାଉଛି option right answer student. Option B is the right answer. Next question ଯିବା ଷ୍ଟୁଡେଣ୍ଟ। 38ରେ କ'ଣ କହୁଛି ଷ୍ଟୁଡେଣ୍ଟ? ତନିଷ ଡାରିନଙ୍କ ଠାରୁ ବାଙ୍ଗରା, ଅର୍ଥାତ୍ ତନିଷ ଡେଙ୍ଗା ଅଛନ୍ତି କାହାଠୁ? ବିଦୁଷୀଙ୍କ ଠାରୁ। ବିଦୁଷୀଙ୍କ ଠାରୁ ଡେଙ୍ଗା ଅଛନ୍ତି। ଓକେ, ନେକ୍ସଟ ପଏଣ୍ଟ କ'ଣ କହୁଛି? କିନ୍ତୁ ବିଦୁଷ, ଓକେ ଷ୍ଟୁଡେଣ୍ଟ, ଡାରେନଙ୍କ ଠାରୁ ଦେଇଛି, ତନିଷ ଡାରେନଙ୍କ ଠାରୁ ଡେଙ୍ଗା। କ'ଣ କହି ରଖୁଛି? ତନିଷ ଡାରେନଙ୍କ ଠାରୁ ବାଙ୍ଗରା, ଡାରେନଙ୍କ ଠାରୁ ବାଙ୍ଗରା ଅର୍ଥାତ୍ ଛୋଟ, ଡାରେନ ହେଇଗଲେ ଡେଙ୍ଗା। ଓକେ, ଯଦି ଡାରେନ ନେଇଗଲେ 10, ତ ତନିଷ ନେଇଯିବା 5। ପୁଣି କ'ଣ କହିଛନ୍ତି? ତନିଷ ବିଦୁଷୀଙ୍କ ଠାରୁ ଡେଙ୍ଗା, ତନିଷ ବିଦୁଷୀଙ୍କ ଠାରୁ ଡେଙ୍ଗା, ଅର୍ଥାତ୍ ଇଏ ଯଦି 5 ଅଛନ୍ତି, ବିଦୁଷୀ ହେଇଯିବେ 2। ନେକ୍ସଟ ପଏଣ୍ଟ ଯିବା। ବିଜୟନ ହେଉଛନ୍ତି ସବୁଠୁ ଡେଙ୍ଗା, ବିଜୟନ ସବୁଠୁ ଡେଙ୍ଗା, ତାଙ୍କ କଥା ଉଠେଇବାନି କାହିଁକିନା ବାଙ୍ଗେରା ଲାଷ୍ଟକୁ ପଚାରିଛି। ଏବଂ ସିମର ତନିଷଙ୍କ ଠାରୁ ଟିକେ ବାଙ୍ଗେରା, ତନିଷଙ୍କ ଠାରୁ ଟିକେ ବାଙ୍ଗେରା, ଅର୍ଥାତ୍ ଇଏ ଯଦି 5, ଇଏ 4 ବି ହେଇପାରନ୍ତି। କିଏ? ସିମର 4 ବି ହେଇପାରନ୍ତି, କିନ୍ତୁ ସବୁଠୁ ଗେଡ଼ା କିଏ ପଡ଼ିଲେ 2ରେ? 2ରେ ହେଉଛନ୍ତି ବିଦୁଷୀ। ବିଦୁଷୀ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ଷ୍ଟୁଡେଣ୍ଟ। ଅପସନ୍ ଏରେ ବିଦୁଷୀ ଅଛି, ରାଇଟ୍ ଆନ୍ସର ହେବ ଅପସନ୍ ଏ ବିଦୁଷୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ ପଢ଼ନ୍ତୁ, ଦେଖନ୍ତୁ କ'ଣ ହେଉଛି। ବି ସି ଛାଡ଼ିକି ଡି, ଇ ଏଫ୍ ଛାଡ଼ିକି ଜି, ଇ ଏଫ୍ ଛାଡ଼ିକି ଜି ହେଇଛି ଷ୍ଟୁଡେଣ୍ଟ, ଇ ଏଫ୍ ଛାଡ଼ିକି ଜି ହେଇଛି, ଏଚ୍ ଛାଡ଼ିକି ଆଇ ଗୋଟେ ଛଡ଼ା ହେଇଛି, ଆଇ ପରେ ଜେ କେ ଛାଡ଼ିଛି, ତ ଏସ୍ ପରେ ଟି ୟୁ ଛାଡ଼ିବ, ଭି ଆସିବ। ଭି କେଉଁଠି ଅଛି? ଅପସନ୍ ସିରେ ଷ୍ଟୁଡେଣ୍ଟ। ଭି ଅପସନ୍ ହେଉଛି, ଭି ଏକ୍ସ ହେଉଛି ଅପସନ୍ ସିରେ। ନେକ୍ସଟ ପଏଣ୍ଟକୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ ପଏଣ୍ଟରେ କ'ଣ କହି ରଖୁଛି ଦେଖନ୍ତୁ 40 ନମ୍ବରରେ। ଓକେ ଷ୍ଟୁଡେଣ୍ଟ, 40 ନମ୍ବରରେ କ'ଣ କୁହାଯାଇଛି? ଚିତ୍ରକୁ ଧ୍ୟାନ ସେ ଦେଖନ୍ତୁ। ଏଇ ଆରୋ ମାର୍କଟା, ଉପର ଆରୋ ମାର୍କଟା ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଉପର ଆରୋ ମାର୍କଟା ଭିତର ପଟକୁ ପଡ଼ିଛି, ଉପର ଆରୋ ମାର୍କଟା ଭିତର ପଟକୁ ପଡ଼ିଛି, ଏପଟ ଆରୋ ମାର୍କ ବାହାର ପଟକୁ ପଡ଼ିଛି। ନେକ୍ସଟ କ'ଣ କହୁଛି? ନେକ୍ସଟ କ'ଣ କହୁଛି? ଲାଷ୍ଟ କ୍ୱେଶ୍ଚିନ୍ରେ ଆରୋ ମାର୍କ ଭିତରକୁ ଦେଇଛି, ତ ଆରୋ ମାର୍କ ବାହାରକୁ ଆସିବ, ଇଏ ବି ବାହାରକୁ ପଡ଼ିବ, ଇଏ ବି କିଛି ଗୋଟେ ଚେଞ୍ଜେସ୍ ହେବ, ଦୁଇଟା ଯାକ ଆଙ୍ଗେଲ ଚେଞ୍ଜେସ୍ ହେଉଛି। ଯେଉଁଠି ଚିତ୍ର ସେଇଭଳି ପଡ଼ିଛି ସେଇ ଅପସନ୍କୁ ବାଡ଼ାନ୍ତୁ, ଯେଉଁଠି ଚିତ୍ର ସେଇ ଅପସନ୍ ପଡ଼ିଛି ସେଇଠି ବାଡ଼ାନ୍ତୁ। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି ଚିତ୍ର ବି ଆରୋ ମାର୍କ ବାହାରେ ପଡ଼ିଛି, ତୀର ଦୁଇଟା ଯାକ ଏପଟ ସେପଟ ପଡ଼ିଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଜୁମ୍କୁ ସେକ୍ସନ୍ କଟେଇଦେବା। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଲାଷ୍ଟ ନୁହଁ, ଏଥିରେ 90ଟା କ୍ୱେଶ୍ଚିନ୍ ଯେହେତୁ ଅଛି, ଆମେ 40ଟି କ୍ୱେଶ୍ଚିନ୍ କରିସାରିଲେଣି। ନେକ୍ସଟ ଭିଡ଼ିଓରେ ବେସିକ୍ ଭିଡ଼ିଓକୁ ଲମ୍ବା କରିବା ନାହିଁ, ନେକ୍ସଟ ଭିଡ଼ିଓରେ ଆମେ ବାକି ତକ ଆନ୍ସର୍ କରିଦେବା ଷ୍ଟୁଡେଣ୍ଟ। 50ଟି ଆଉ ବଳିଲା, ସେ 50ଟା କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ନେକ୍ସଟ ଭିଡ଼ିଓରେ କରିଦେବା। ସୋ ଆଶା କରୁଛି ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ ସଠିକ୍ ଭାବରେ କରିବେ। ନେକ୍ସଟ ଭିଡ଼ିଓକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you.